ବ୍ୟାଖ୍ୟା କରିବି ତୁମର ଏ ଜଗତର ଲୀଳା। ତୁମକୁ ଗଢ଼ିବା ପାଇଁ ଶିଖିଛି ତୁମଠାରୁ କଳା। 52 କୋଟି ଭଣ୍ଡାର ଥାଇ 56 କୋଟି ଜୀବ ଗଢ଼ିଲ। 4 କୋଟି ଲୋକଙ୍କ ଖାଦ୍ୟ ପାଇଁ କୁରାଳ ଋଷିଙ୍କୁ ଗଢ଼ିଲ। ତୁମ ମୁଖକୁ ଦେଖି ଲାଗଇ ତୁମେ ଭାରି ସରଳ। ହଁ, ତୁମ ମୁଖକୁ ଦେଖି ଲାଗଇ ତୁମେ ଭାରି ସରଳ। ତୁମ ସେବାରେ ଥିବା ମୁଁ ଜଣେ କୁରାଳ। ହଁ, ତୁମ ସେବାରେ ଥିବା ମୁଁ ଜଣେ କୁରାଳ। କୁରାଳର ସେ ମହାନ ଚକ୍ର ସୁଦର୍ଶନଙ୍କ ଠାରୁ ହୋଇଲା ଜାତ। ଚକ୍ରରେ ଘୁରେଇଲ ସାରା ଜଗତ, ସୃଷ୍ଟି କରିଲ ମହାଭାରତ। କୃଷ୍ଣ ମାଟି ଖାଇବାରୁ ଯଶୋଦାଙ୍କ ମନ ହେଉଥିଲା ଆକୁଳ। ମାଟି ପାତ୍ରରେ ଭୋଜନ କରିବା ପାଇଁ ସୃଷ୍ଟି କରିଲ କୁରାଳ। ମିଛମାୟା ସଂସାରରେ ତୁମକୁ ପାଇବା ଭାରି ବିରଳ। ହଁ, ମିଛମାୟା ସଂସାରରେ ତୁମକୁ ପାଇବା ଭାରି ବିରଳ। ତୁମକୁ ପାଇବା ପାଇଁ ଚାହୁଁଥିବା ମୁଁ ଜଣେ କୁରାଳ। ହଁ, ତୁମକୁ ପାଇବା ପାଇଁ ଚାହୁଁଥିବା ମୁଁ ଜଣେ କୁରାଳ। ବିଷ୍ଣୁଙ୍କ ସ୍ୱେଦରୁ ସୃଷ୍ଟି ହେଲା କୁରାଳ ଋଷି। ଜଗନ୍ନାଥଙ୍କ ମୁଖରେ ଦେଖାଯାଏ ଜୀବନରେ ଥିବା ଶଶୀ। କେତେ ଭାଗ୍ୟବାନ ଥିଲା ସେ କୁମ୍ଭକାର ମଣିଷ, ତୁମଠାରୁ ଜୀବନ ପାଇ ତୁମ ସେବାରେ କରିବ ଶେଷ। ସତେ ଯଶୋଦା ଥିଲେ ତୁମ ପାଇଁ ଭାରି ଆକୁଳ। ସତେ ଯଶୋଦା ଥିଲେ ତୁମ ପାଇଁ ଭାରି ଆକୁଳ। ତୁମ ଆଶାରେ ଥିବା ମୁଁ ଜଣେ କୁରାଳ। ହଁ, ତୁମ ଆଶାରେ ଥିବା ମୁଁ ଜଣେ କୁରାଳ। ତୁମେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇ ସାରା ଜଗତ ଚଳାଉଛ, କିନ୍ତୁ ମୁଁ ତୁମ ଚକ୍ର ନିର୍ଦ୍ଦେଶରେ ମୋ ପେଟ ପୋଷୁଅଛି। ମୋ ଚକ୍ରରେ ତିଆରି ତୁମ ଭୋଜନର ପାତ୍ର, କିନ୍ତୁ ତୁମ ଚକ୍ରରେ ତିଆରି ସାରା ଜଗତର ଚିତ୍ର। ଜଗତର ନାଥ, ତୁମର ଏ ରୂପ ଭାରି ନିରଳ। ହେ ଜଗତର ନାଥ, ସତେ ତୁମର ଏ ରୂପ ଭାରି ନିରଳ। ତୁମ ମୁଖକୁ ଅନେଇ ରହିଥିବା ମୁଁ ଜଣେ କୁରାଳ। ହଁ, ତୁମ ମୁଖକୁ ଅନେଇ ରହିଥିବା ମୁଁ ଜଣେ କୁରାଳ।
ଜଗତ ବିନା ଏ ଜୀବନଟା ମତେ ଅଧା ଖାଇ।